ଓଡ଼ିଆ ପୁଅଙ୍କ କାହାଣୀ ଫିଲ୍ମ କରିବେ ଜାପାନୀ। ଓଡ଼ିଆ ପୁଅ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ଲିଖିତ କାହାଣୀକୁ ନେଇ ଜାପାନରେ ଫିଲ୍ମ ନିର୍ମାଣ କରାଯାଉଛି। ଜାପାନୀ ଫିଲ୍ମ ନିର୍ମାତା ବେଞ୍ଜିରୋ ଓ ନିର୍ଦ୍ଦେଶକ ଅହିରୋ ତାଙ୍କ ଆଗାମୀ ଫିଲ୍ମ ପାଇଁ ଦୁର୍ଗାପ୍ରସାଦଙ୍କ କାହାଣୀକୁ ବାଛିଛନ୍ତି। ଖବରକାଗଜ ଓ ବିଭିନ୍ନ ପତ୍ରିକା ପଢ଼ି କାହାଣୀ ଲେଖିବା ଆରମ୍ଭ କରିଥିଲେ ଦୁର୍ଗାପ୍ରସାଦ। ଧୀରେ ଧୀରେ ସେ ପାଲଟିଗଲେ ଜଣେ କଥାକାର। ଏହି ଯୁବ କଥାକାର ହେଲେ କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ଦୁର୍ଗାପ୍ରସାଦ ମଲ୍ଲିକ। ଦୁର୍ଗାପ୍ରସାଦ ପଞ୍ଚମ ଶ୍ରେଣୀରେ କେନ୍ଦୁଝର ଓ ବାଜିଆ ହୋଟେଲ ଉପରେ ପ୍ରଥମେ ଗୀତ ଲେଖିଥିଲେ। ପରେ ଯୁକ୍ତ ଦୁଇ ପଢ଼ିବା ସମୟରେ ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର ଏକ କାହାଣୀ ଲେଖି ଚର୍ଚ୍ଚାକୁ ଆସିଥିଲେ। ଏଥିସହ ପୂର୍ବରୁ ସେ ବରଫ ପାଣି, ମୁଖାବନ୍ଦୀ ଓ ଜାଡ଼ତାତି ଆଦି କାହାଣୀ ଲେଖି ରାଜ୍ୟସ୍ତରରେ ପୁରସ୍କୃତ ହୋଇଛନ୍ତି। ଓସିଏ ଯୁବ ନିର୍ଦ୍ଦେଶକ ତଥା ନାଟ୍ୟକାର 2017, ଗଳ୍ପଝର ସମ୍ମାନ 2019, ଉଦୟରାଗ ସମ୍ମାନ 2020 ଆଦି ସମ୍ମାନର ସେ ଅଧିକାରୀ। ଏବେ ତାଙ୍କ କାହାଣୀ ଜାପାନ ଚଳଚ୍ଚିତ୍ର ପାଇଁ ମନୋନୀତ ହୋଇଛି। ଏହି ଚଳଚ୍ଚିତ୍ରଟିର ବିଷୟବସ୍ତୁ ଅନ୍ୟ ଗ୍ରହର ଜୀବ ବା ଏଲିଏନ୍ର ସ୍ଥିତି ପ୍ରମାଣକୁ ନେଇ ଗୋଟିଏ ସାଧାରଣ ପରିବାରର ସଂଘର୍ଷ ଉପରେ ପ୍ରସ୍ତୁତ ହୋଇଛି। ଏହାର କାହାଣୀ ଲେଖିବା ଦାୟିତ୍ୱ ଦୁର୍ଗାପ୍ରସାଦଙ୍କୁ ମିଳିଛି। ଏହି ଚଳଚ୍ଚିତ୍ରରେ ବହୁ ନାମୀ ଜାପାନୀ କଳାକାର ଅଭିନୟ କରିବେ। ଇଂରାଜୀରେ ପିଜି ପରେ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ ଦୁର୍ଗାପ୍ରସାଦ। ପରେ ରାମୋଜୀ ଫିଲ୍ମ ସିଟିରେ ଫିଲ୍ମ ମେକିଂ ଉପରେ ଡିପ୍ଲୋମା କରିଥିଲେ।
ପରିବାର ଲୋକ ଡେଫିନେଟଲି ବହୁତ ଖୁସି ଅଛନ୍ତି, କାରଣ ଇଣ୍ଟରନ୍ୟାସନାଲି ସ୍ତରରେ ଜଣକୁ ପ୍ରଶଂସା କରିବା, କାମ ମିଳିବା ସାର୍, ସେଇଟା ଡେଫିନେଟଲି ସବୁ ପରିବାର ଭଳି ମୋ ପରିବାର ବହୁତ ଖୁସି ଅଛନ୍ତି। ବଟ୍ ପୂର୍ବରୁ ସାର୍ ମୁଭି ଲାଇନ୍ରେ, ସିନେମା ଲାଇନ୍ରେ, ଏସବୁ ଲାଇନ୍ରେ ଆସିବା ପାଇଁ ଟିକେ ତାଙ୍କ ମଧ୍ୟରେ, ତାଙ୍କ ଭିତରେ ଟିକେ ବିଚଳତା ଥିଲା, କାରଣ ସେ ଭାବୁଥିଲେ ଯେ ଜଣେ ଫିଲ୍ମ ମେକିଂକୁ ନେଇ କ୍ୟାରିୟର କରିବାଟା ହୁଏତ ଆଜିକା ଡେଟ୍ରେ ଅସମ୍ଭବ। କିନ୍ତୁ ଯାହା ବି ହଉ, ମା ତାରିଣୀ ସମ୍ଭବ କରିଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଗକୁ ମଧ୍ୟ ସାର୍ ଓଡ଼ିଆ ଫିଲ୍ମ ପାଇଁ କିଛି କରିବାର ଆଶା ଅଛି।